ବର୍ତ୍ତମାନ ଏଇ ସମୟ, ଏଇ ଯେଉଁ ତନ୍ତ୍ର, ଏଇ ଯେଉଁ ବିତ୍ପାତ ସମୟ, ଏଇ ପଞ୍ଚସଖାମାନେ ଜନ୍ମ ହେଇସାରିଛନ୍ତି। ବଳଭଦ୍ର ଏବେ ଜନ୍ମ ନେଇଛନ୍ତି। କାହାକୁ କିଏ ଗୋଟେ ପ୍ରମାଣ କରୁଥିଲେ ବଳଭଦ୍ର ଜନ୍ମ କଲେ ସନ 26, 24, 25 ନହେଲେ ବଳଭଦ୍ର ଜନ୍ମ ହେବା କଥା ନୁହେଁ। ଯାହା ଇଣ୍ଡିକେସନ୍ ଆସୁଛି, କିଏ କହିଲେ ବଳଭଦ୍ର ଜନ୍ମ ହେଇଥିବେ। ଆମେ କାହାର ମାନସିକତାକୁ ନଷ୍ଟ କରୁ? ଖଣ୍ଡଗିରିରେ ଅଛନ୍ତି ସାଧୁ ସନ୍ନ୍ୟାସୀମାନେ। ଆପଣ ପୁରୀରେ ଆମର ଖଣ୍ଡଗିରି ପାହାଡ଼ରେ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ସେମାନଙ୍କର ହିମାଳୟର ଲଦାଖ ଶ୍ରେଣୀରେ ଯେଉଁମାନେ ରହିଛନ୍ତି ସାଧୁ ସନ୍ନ୍ୟାସୀ, ଅପ୍ ଟୁ ଏପଟେ କେଦାରନାଥ ପର୍ଯ୍ୟନ୍ତ ଆମେ ଯାଇଛୁ, ମୁଁ ଯାଇଛି ସେଠି। ସେଠି ଲେଖା ହେଇଛି ସନ୍ନ୍ୟାସୀମାନଙ୍କର ସବୁ ଆଲିଭି, ଗଭର୍ଣ୍ଣମେଣ୍ଟ ତାକୁ ଦେଇଛି, ଗୋଟେ ବୋର୍ଡ଼ ମାରିଛି। କାହାର ହାଡ଼ ଫାଡ଼, ଖାଲି ହାଡ଼ଟା ଦେଖାଉଥିବ, ସେ କିନ୍ତୁ ଜୁଳୁଜୁଳୁ ଅନେଇଛି। ଟଚ୍ ଆପଣ କରିବେନି, ଖାଲି ଦେଖିବେ, ମନା ହେଇଛି ସେଠି, ଟଚ୍ କରିବେନି। 400 500 ବର୍ଷ ହେଲାଣି ହଁ, ଆଲିଫ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଆଲିଫ, ତୁମେ କ'ଣ କରିବ?
ବଞ୍ଚିଛନ୍ତି।
ଗଭର୍ଣ୍ଣମେଣ୍ଟ ସେଠି ସାଇନ୍ ବୋର୍ଡ଼ ଦେଇଛି ଏମାନେ ଆଲିଫ
ଅନେଇଛନ୍ତି ସେମାନେ।
ହଁ, ଆଶ୍ଚର୍ଯ୍ୟ ହେବେ ଆପଣ। ମୁଁ ତାରାପୀଠରେ ଯେତେବେଳେ ପହଞ୍ଚିଲି ମା, ମୁଁ ଆସାମର ଯେତେବେଳେ ମୁଁ ଯାଇଥିଲି ସେଠିକି, ସେଠି ମୁଁ ଦେଖିଲି ଗୋଟେ ବ୍ରାହ୍ମଣ ଚଣ୍ଡାଳ। ସେ ଚଣ୍ଡାଳଟି ଆସି କହୁଥାଏ, ମଣିଷ ଜୀବନ୍ତ ଅବସ୍ଥାରେ କ'ଣ କରିପାରେ ଆଉ ନିର୍ଜୀବ ଅବସ୍ଥାରେ କ'ଣ କରିପାରେ, ସାଧୁମାନେ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି? ମୁଁ କହିଲି, ଆଜ୍ଞା କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି? ନା 1000 ବର୍ଷ ପର୍ଯ୍ୟନ୍ତ ଆମେ ଜାଣିଛୁ ବଞ୍ଚିପାରିବେ। କାମାକ୍ଷା ମା ପାଖରେ ଯେଉଁ ଯୋନି ମୁଦ୍ରା ପୂଜା ପାଉଛି, ମହାଶକ୍ତିପୀଠ ଯୋନି ମୁଦ୍ରା ମୋ ମାଆର, ସେ ଜାଗାରେ ରକ୍ତ ସନ୍ଧ୍ୟାବେଳେ ହେଲେ ଆପଣ ଦେଖିବେ ସେ ଜଳ ପାଣି ଗୁଡ଼ା ସବୁ ରକ୍ତ ହେଇଯିବ।
ସନ୍ଧ୍ୟାବେଳେ।
ହଁ, ଏଇଟା ଆମ ଆଖି ଦେଖା କଥା, ପୁରା ରକ୍ତ ହେଇଯିବ, ପ୍ଲାବନ ହେଇଯିବ। ମା, ମୁଁ କହିଲି, ହାଲୋ ମା, ସତରେ ତୁ ଅଛୁ ଏଠି? ସେଠି ଚଣ୍ଡାଳଟି ଭେଟ ହେଇଥିଲା। ସେ ଚଣ୍ଡାଳ ଶ୍ମଶାନ ମାନେ ଲୋକଙ୍କ, ଆମର ଏଠି ଯଜ୍ଞ ତ ବିଧି ଅଲଗା, ସେ ଜାଗାରେ ବିଧାନ ଆପଣ ଦେଖିବେ, ସେ ଜାଗାରେ ଆପଣ ବସିଥିବେ, ଶବ ଉପରେ ବସିକିରି ସେ ଯଜ୍ଞ କରିବେ।
ଆଚ୍ଛା,
ଶବର ପୋଡ଼ା ହେଉଥିବା ନିଆଁକୁ ଆଣିକିରି ଯଜ୍ଞରେ ଆହୁତି ଦିଆଯିବ, ବା ଯଜ୍ଞକୁ ଦିଆଯିବ ଯେଉଁ ଅଗ୍ନିଦାନ।
କାମାକ୍ଷାନଗରରେ, କାମାକ୍ଷା ମନ୍ଦିରରେ।
କାମାକ୍ଷା ମନ୍ଦିର ପାଖରେ। ସେଇଠି ମୋତେ କହିଥିଲେ 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ ଲୋକ ଅଛନ୍ତି ବର୍ତ୍ତମାନ। କିଏ କହେ ଅସୁସ୍ଥ ମରିଯାଇଛି ବୋଲି, ଏଇ 5 ଜଣ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ମୁଁ ସେଇଠୁ ବିଶ୍ୱାସ କରିଗଲେ ଆଜ୍ଞା, ବିଶ୍ୱାସ କରିବା ବାଧ୍ୟ ହେଲି। ଭୌତିକ ମଣିଷ ଆମେ,
ଆମର ଶାସ୍ତ୍ର ପୁରାଣ ଆଜ୍ଞା ବହୁତ ତାର ଶକ୍ତି ଆଉ ବହୁତ ତାର ଶକ୍ତି
ବହୁତ ଶକ୍ତି, ତାକୁ କେହି ଖଣ୍ଡନ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ଖଣ୍ଡଗିରିରେ ମଧ୍ୟ ମୁଁ ଭାବୁଛି 600 ବର୍ଷ ପର୍ଯ୍ୟନ୍ତ ଲୋକ ଅଛନ୍ତି ଖଣ୍ଡଗିରିରେ।
ତା ଭିତରେ। ମତେ ତ ଜଣେ ସାଧୁ କହୁଥିଲେ, ମୁଁ ଖଣ୍ଡଗିରି ମେଳାକୁ ଯାଇଥିଲି, ସେ କହିଲେ 250 ବର୍ଷର ଜଣେ ସାଧୁ ଏବେ ବି ଅଛନ୍ତି ତା ଭିତରେ। 250।
ଆଜ୍ଞା, 600 ବର୍ଷ ପର୍ଯ୍ୟନ୍ତ ସେ ପ୍ରମାଣ ଅଛି ଗୀତି ସଂହିତାରେ।
ତା ଭିତରେ କୋଉଠି ବାଟ ଅଛି ଆଜ୍ଞା?
ହଁ, ଗୋଟେ ସୁଡ଼ଙ୍ଗ ଗୋଟେ ଅଛି, ଆମେ ସିଆଡ଼େ ଯାଇନୁ। ସେ ସୁଡ଼ଙ୍ଗ କିଛି ଖାଇବେନି, ନିରାହାର, ଜଗଦୀଶ ରକ୍ଷା ନିରାହାରମ, କେବଳ ଆହାର ନାହିଁ, କେବଳ ପାଣିରେ ଶୋଷିବେ ଆଜ୍ଞା, ବଞ୍ଚିପାରିବେ।
ଖାଉଛନ୍ତି କ'ଣ ଆଜ୍ଞା ସେମାନେ?
ଜଣେ ମରୁଭୂମିରେ ଯାଉଛି, ଆପଣଙ୍କୁ ପାଣି ନ ମିଳିଲା, ମିଳିଲାନି, କ'ଣ କରିବେ ଆପଣ? ବଞ୍ଚିବେ ନା?
କେମିତି ବଞ୍ଚିବେ ଆଜ୍ଞା?
ଯୋଗାଙ୍ଗ ଲୀଳାଙ୍ଗରେ କ'ଣ କରିବେ? ଗୋଟେ ମୁଦ୍ରା ଅଛି, ଏଇ ହାତରେ ସବୁ ଯାକ ଅଛି। ସିଏ ଖାଲି ବାୟୁର ଏୟାର ଅଛି କ'ଣ ପାଣି, ଆପଣ ସେଇ ସିଷ୍ଟମେଟିକ୍ରେ ଯଦି ଆପଣ ଶୋଷିଲେ ସେଇଥିରେ ମଧ୍ୟ ଜଳୀୟ ଅଂଶ କିଛି ଯିବ, ଭିତରକୁ ଯିବ, ବଞ୍ଚି ଯାଇପାରୁଛନ୍ତି, ବଞ୍ଚି ଯାଇପାରିବ। ସାଇଣ୍ଟିଫିକ୍ କଜ ଅଛି ତାର, ବିଜ୍ଞାନ ସମ୍ମତ କାରଣ ଅଛି, ଆପଣ ବଞ୍ଚି ଯାଇପାରିବେ। କେବଳ ପାଣି ନଥିଲେ ମଧ୍ୟ ପାଣି ଜାଗାରେ ବଞ୍ଚି ଯାଇପାରିବେ। ଖାଦ୍ୟ ନ ଖାଇ ମଧ୍ୟ ଖାଦ୍ୟ, ଆମର ତ ଏଇଠି ଗୋଟେ ବାବାଜୀ ଥିଲେ, ସେ କେବଳ ଗଞ୍ଜେଇ ଖାଇ ବଞ୍ଚୁଥିଲେ, 108 ବର୍ଷ ବଞ୍ଚିଲେ। ଆଉ କେତେ ବର୍ଷ ବଞ୍ଚିଥାନ୍ତେ? ଚାହା, ଗରମ ଚାହା, ଗଞ୍ଜେଇ ବ୍ୟତୀତ ଅଲଗା ସେ ଜୀବନରେ ଖାଆନ୍ତିନି କିଛି।
ଖାଦ୍ୟ କିଛି ଖାଆନ୍ତି?
ନା, କିଛି ଖାଦ୍ୟ ଖାଇବେନି। ଆପଣ ଯାହା ଦିଅନ୍ତୁ ଖାଇବେନି। ଆପଣ ନିମନ୍ତ୍ରଣ ହେବ, ଆମେ ନିମନ୍ତ୍ରଣ ହେବ, ସେମାନେ ଆମେ ତାଙ୍କୁ ଗୋଟେ ଖନ୍ଦାଶାଳରେ ବୁଲିଯିବାକୁ କହିବୁ, ସେ ଆସିବେ, କିଛି ଖାଇବେନି କି ଦକ୍ଷିଣା ଫକ୍ଷିଣା ନେବେନି, ଆସିବେ, ତୁ ଡାକିଛୁ, ପୁରା ଖନ୍ଦାଶାଳରେ ବୁଲିଯିବ। ଆପଣ ଲକ୍ଷେ ହଜାରେ ଖାଆନ୍ତୁ, ହଜାରେ ଖାଦ୍ୟ ଥିବ, 100 ଲୋକଙ୍କର ଖାଦ୍ୟ ଖାଇଥିବ, ସେ 600 700 ଲୋକ ଖାଇବେ। ମୋ କଥା ବୁଝ। ତେଣୁ ଅମାୟିକ ଲୀଳା ଏବେ ସୁଦ୍ଧା ଲୀଳା କରେ ଗୋରା ରାୟ।
ସର୍ବଶ୍ରେଷ୍ଠରେ ଆଜ୍ଞା, ବିଜ୍ଞାନ ଠାରୁ ବହୁ ଉର୍ଦ୍ଧ୍ୱରେ ଆଜ୍ଞା ଭଗବାନ ଆଉ ଆଧ୍ୟାତ୍ମ।
ଭଗବାନ ଆଧ୍ୟାତ୍ମିକ ବହୁ ଉର୍ଦ୍ଧ୍ୱରେ। ବିଜ୍ଞାନ, ଜ୍ଞାନ, ବିଜ୍ଞାନ, ବିଜ୍ଞାନ, ଅଜ୍ଞାନ, ସୁଜ୍ଞାନ, ଏଇ ପ୍ରକାର ବିଭକ୍ତ କରାଯାଇଛି ଜ୍ଞାନକୁ। ବିଜ୍ଞାନ ବ୍ରହ୍ମବିଦ କର୍ମ ଯସ୍ୟ ବିଜ୍ଞାନ। ବିଜ୍ଞାନ କହିଲେ ବୈଷୟିକ ଜ୍ଞାନ ନୁହେଁ। ବିଜ୍ଞାନର ଆକ୍ଚୁଆଲି ଡେଫିନେସନ୍ ହେଲେ ବ୍ରହ୍ମବିଦ କର୍ମ ସମ୍ପାଦନ ଯିଏମାନେ କରନ୍ତି, ବହୁ ଉପସର୍ଗ। ବୈଷୟିକ ଜ୍ଞାନ ଉପରେ ଆମେ ତତ୍ତ୍ୱତ ଆଲୋଚନା କରୁନୁ। ସେ ବିଜ୍ଞାନ ଗୋଟେ is the part of the ବୈଷୟିକ କ'ଣ ବ୍ରହ୍ମବିଦ ଜ୍ଞାନର। ଜ୍ଞାନ ବିଜ୍ଞାନର ଉର୍ଦ୍ଧ୍ୱରେ ସେ ଜଗନ୍ନାଥ। ଜ୍ଞାନ ବିଜ୍ଞାନର ବହୁ ଉର୍ଦ୍ଧ୍ୱରେ ସେ ଜଗନ୍ନାଥର କ'ଣ ଲୀଳା ଖେଳା ଆଉ ଯେଉଁ ତାର ଆଚରଣ, ତାର କର୍ମ କ୍ରିୟା, ଭଗବାନଙ୍କର କ୍ରିୟା କର୍ମକୁ ଆମେ କ'ଣ ଡେଫିନେସନ୍ ଦେବା? ସାଧୁ ସନ୍ତମାନେ ଦେଇପାରିନାହାନ୍ତି ଆଜ୍ଞା। ପଞ୍ଚସଖାଠାରୁ ଆରମ୍ଭ କରି ଯେଉଁ ସାଧୁମାନେ ଅଛନ୍ତି, ଆପଣ ଦେଇ ବର୍ତ୍ତମାନ ସୁଦ୍ଧା ଠାକୁରଙ୍କର କଥା, ଠାକୁରଙ୍କ କର୍ମକ୍ରିୟାକୁ, କର୍ମକାଣ୍ଡକୁ କେହି କିଛି କହିପାରୁନାହାନ୍ତି। ଦାସିଆ ବାଉରୀ କଥା ତ ଆପଣ ଜାଣିଥିଲେ। ନଡ଼ିଆ ନେଲେ, ନଡ଼ିଆ ବ୍ରାହ୍ମଣକୁ କହିଲା, ନଡ଼ିଆ ଦେଲେ ହାତରେ ନେଲେ ତୁ ହାତରେ ଦେବୁ, ଆଉ ଏମିତି ବଢ଼େଇ ଦେଇ ଫଟେଇ ଦେଇ ପଳେଇ ଆସିବୁନି। ସେଇଠୁ ନନା ଯାଇଛି, ନନା କହିଲା ପଛରେ ତା ପୂଜା ଫୂଜା ସବୁ ସାରିଲା, ଭଗବାନଙ୍କ ଭୋଗ ଦେଇ ସାରିଲା, କହିଲା ଦାସିଆ ବାଉରୀ ସାରୁ ଲଗାଉଥିଲା ବାଟରେ, କହିଲା ଗୋସାଇଁ ମୁଁ ତ ଯାଇପାରିନି, ଆପଣ ନଡ଼ିଆଟେ ନେବେ, ନଡ଼ିଆ ନେବେ ଯେ ଯଦି ସେ ହାତରୁ ନେଲା ତାହେଲେ ନେବ, ନହେଲେ ମୋ ନଡ଼ିଆଟା ଫେରେଇ ଆଣିବ। କେଉଁଠୁ ହାତ ଥିଲା ଶୂନ୍ୟର ହାତ, ସେ ନଡ଼ିଆ ନେଲା। ନଡ଼ିଆ ନେଇ ସାରିଲା ପରେ ପୁଣି କ'ଣ ହେଲା? କହିଲା ସେ ଶଳା ଦାସିଆ ବାଉରୀ ଜାତିରେ ଯଦି କହ ନଡ଼ିଆଟା ତ କେଉଁଠି ଫୋପାଡ଼ି ଦେଇ ଆସୁଛୁ କି କାହାକୁ ଦେଇନୁ, ଭୋଗ କରୁଛୁ, ସେଇଟା ତାକୁ ପ୍ରମାଣ କ'ଣ ଅଛି? କହିଲା ପ୍ରଭୁ ତୁମେ ଗୋଟା ଖଣ୍ଡେ ନିଅ, ଆଉ ଖଣ୍ଡେ ଦେଇଦିଅ। ହାତକୁ ଆସିଲା ଆଉ ଖଣ୍ଡେ। କହିଲେ ଆପଣ ଖାଇଛ ବୋଲି ପ୍ରମାଣ କ'ଣ? ସେଟା ଗୋଟା ନଡ଼ିଆଟା ଭାଙ୍ଗିଦେଲି, ବାଟରେ କ'ଣ ଭାଙ୍ଗିବାର ନଡ଼ିଆ ନାହିଁ? ପ୍ରମାଣ କ'ଣ? କ'ଣ ଦେବି? ନା ଅଧାକିଆ ନଡ଼ିଆଟା ମୋତେ ଦିଅ। ବ୍ରାହ୍ମଣ କହିଲା ପୁଣି ଅଧାକିଆ ନଡ଼ିଆ ଆଜ୍ଞା ଆସିଛି। ଯେତେବେଳେ ଗୋସାଇଁକି ଦେଇଛି ସେ ଅଧାକିଆ ନଡ଼ିଆ ଚାଟି ପକାଉଛି ଦାସିଆ। ଆହାଲୋ କୈବଲ୍ୟ କୋଟି କୈବଲ୍ୟନାଥ ଭଗବାନ, ଇଏ ଅକିଞ୍ଚନର ହାତରୁ ନଡ଼ିଆ ନେଲା। ତେଣୁ ବହୁତ ପରୀକ୍ଷା ନିରୀକ୍ଷା ଭିତରେ ଭଗବାନ ଜଗନ୍ନାଥ ସର୍ବତନ୍ତ୍ର ସ୍ୱତନ୍ତ୍ର ସେ ଜଗନ୍ନାଥ। କେଉଁଠି ନୀଳାଚଳ ଧାମରେ ଶ୍ରୀଗୁଣ୍ଡିଚା ପାଖରେ ଲୋକମାନଙ୍କର ଭିଡ଼, ଭକ୍ତମାନଙ୍କର ଭିଡ଼। ଆଡ଼େ ଶ୍ରୀମନ୍ଦିରରେ ସମସ୍ତେ ଡାକୁଛନ୍ତି, ପ୍ରଳମ୍ବ ଭଗବାନ ଆପଣ ଫେରି ଆସନ୍ତୁ, 9 ଦିନ ହେଲା ଆପଣ ଯାଇଛନ୍ତି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରୁନାହାନ୍ତି। ଆମର ଆଖି ଗୋଟିଏ ଦିନ ଯଦି ପୁରୁଷୋତ୍ତମ କ୍ଷେତ୍ରରେ ନଥାନ୍ତି, ଆପଣ ବା କହିଥିଲେ କାହାକୁ ଗୁଣ୍ଡିଚା ରାଣୀକି କହିଥିଲେ ଯେ ଜଗନ୍ନାଥ ମନ୍ଦିରରୁ ଆପଣ ଯିବେନି ବୋଲି, ଆପଣ ଯାଉଛନ୍ତି କେମିତି? ନା ନାହିଁ ରେ, ମୁଁ ଯାଇନି, ମୁଁ ସିନା 9 ଦିନ ଏଠି ଆସିଛି। ସେ ଜାଗାରେ ଅଛି କିଏ? ମାଧବ ଅଛନ୍ତି। କିଏ? ଭଗବାନ ସେଠି ମାଧବ ବସିଛନ୍ତି। ମୋର ଆର୍ଚ୍ଚ ବିଗ୍ରହ ଭାବରେ ମୁଁ ଆସିଛି ଏଠିକି, କିନ୍ତୁ ଭଗବାନ ସବୁବେଳେ ଦଣ୍ଡାୟମାନ ଅଛନ୍ତି କେଉଁଠି ସେଠି। ଆଉ ଭଗବାନ ମା ଯାଇଥିଲେ ଲକ୍ଷ୍ମୀ, ରଥଟା ଭାଙ୍ଗି ଦେଇ ଆସିଛନ୍ତି। ଏଇ ଯେଉଁ ଅଲୌକିକ ଲୀଳା ତାଙ୍କର ଦାଣ୍ଡରେ ଭଗବାନ ଗୋଟେ ସ୍ତ୍ରୀଟେ ଯାଇଛି, କହିଲା ମୋତେ ଦେଖ, ସାଙ୍ଗ ସଖୀମାନଙ୍କୁ ନେଇ ବସିକିରି ମୁଁ ଯାଇଛି, ପହଞ୍ଚିଲେ ରଥରେ। ବଳଭଦ୍ର ମନା କରିଦେଲେ, କହିଲେ ଯା ନାରେ କାହ୍ନା, ସେ ବହୁତ ରାଗିଛି, ପିଟି ପାଟି ଦେବ, କରଚୁଲି ଫରଚୁଲି ପିଟିବ, ହେଲା କି, ତୁ ଯା ନା, ଆଉ ଗୋଟେ କାମ କର। ଭଗବାନ କ'ଣ କଲେ, ତାଙ୍କ ଦେହରୁ ତାଙ୍କ ବେକରେ ପଡ଼ିଥିବା ଧଣ୍ଡାମାଳାଟାକୁ ନେଇକିରି ଗୋସାଇଁକୁ ଦେଲେ। ଗୋସାଇଁକୁ କହିଲେ ମାଆଙ୍କୁ କହିଦିଅ ମୁଁ ଯାଉଛି, ଆଜି ପହଞ୍ଚୁଛି, ଭକ୍ତମାନେ ଭିଡ଼ ହେଇଛି। କି ଲୀଳା! ତେଣୁ ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ଏ ପୁରୁଷୋତ୍ତମ କ୍ଷେତ୍ରରେ ସବୁ ଲୀଳା ଏକ ସ୍ୱରରେ, ଏକ ଐକ୍ୟ ଭାବରେ, ଏକତା ବୋଧକୁ ମଣ୍ଡନ କରି ସମସ୍ତେ କ'ଣ ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ସର୍ବଶେଷରେ ମୋର ଏତିକି ଏ ଅକିଞ୍ଚନରେ ଏତିକି ଆତ୍ମନିବେଦନ, ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏକାକାର ହେଇ ସମସ୍ତେ ଡାକନ୍ତୁ କାହାକୁ? ସେ ଗୋଟିଏ ଜଗନ୍ନାଥ ଠାକୁର। ସେ ଗୋଟିଏ ଠାକୁର କିଏ ନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅଚିତ୍ୟ ଅବ୍ୟକ୍ତ ଶରୀର ଯହିଁ ବ୍ୟକ୍ତା ହିତ ତୋର ଏ ଭକତ ପାଇଁ ବ୍ୟକ୍ତରୁ ଅବ୍ୟକ୍ତ ହୋଇଲେ ମନା, ତୁମେ ପରାବଟ ପୁରୁଷୋତ୍ତମ ଅବ୍ୟକ୍ତ ଗୁଣିତ ଜନଙ୍କ ପାଇଁ ଦାସିଆ ଭାବକୁ, ଦାସିଆର ଭାବକୁ ନେଇ ତୁମେ ତ ଅତ୍ୟନ୍ତ ସୂକ୍ଷ୍ମ ଶରୀରେ ବିଚାର କର ହେ ଜଗତ ଠାକୁରେ, ବିଚାର କର ହେ ଜଗତ ଠାକୁରେ, ବିଚାର କର ହେ ଜଗତ ଠାକୁରେ।